26 ଜାନୁଆରୀ 1ରୁ ନୂଆ ନିୟମ। ଦରମାଠୁ ପାନ୍ କାର୍ଡ ଯାଏ ହେବ ବଡ଼ ପରିବର୍ତ୍ତନ। ଆପଣଙ୍କ ପକେଟ୍ ଉପରେ ପଡ଼ିବ ପ୍ରଭାବ। ରାତି ପାହିଲେ ନୂଆବର୍ଷ 2026। ନୂଆବର୍ଷର ଆରମ୍ଭ ସହ ଜାନୁଆରୀ 1ରୁ ଆମ ଦେଶରେ ବଦଳିଯିବ ଅନେକ ଆର୍ଥିକ ନିୟମ। ଯାହା ବିଷୟରେ ନ ଜାଣିବେ, ଆପଣ ବଡ଼ ହଇରାଣରେ ପଡ଼ିବେ। ଅଚଳ ହୋଇଯିବ ପାନ୍ କାର୍ଡ, ବଢ଼ିଯିବ କାର୍ ଦାମ। ଏଲପିଜି ଠାରୁ ବ୍ୟାଙ୍କ ନିୟମ, ବେତନ, ପେନସନ୍ ଯାଏ ଅନେକ ବଡ଼ ବଡ଼ ପରିବର୍ତ୍ତନ ହେବ। ଚାଲନ୍ତୁ, ଏହା ବିଷୟରେ ବିସ୍ତୃତରେ ଜାଣିବା। ପ୍ରଥମ ନିୟମ, ନୂଆ ବର୍ଷରୁ କାମ କରିବନି ପାନ୍ କାର୍ଡ। ଯଦି ଏଯାଏ ଆପଣ ପ୍ୟାନ୍ ଆଧାର ଲିଙ୍କ କରିନାହାନ୍ତି, ତାହେଲେ ସମସ୍ୟାରେ ପଡ଼ିବେ। ଆଧାର ସହ ପାନ୍ କାର୍ଡ ଲିଙ୍କ କରିବାର ଡିସେମ୍ବର 31 ବା ଆଜି ହେଉଛି ଶେଷ ଦିନ। କାଲିଠୁ ବା ଜାନୁଆରୀ 1ରୁ ଆପଣଙ୍କ ପାନ୍ କାର୍ଡ ଆଉ କାମ କରିନପାରେ, ଡିଆକ୍ଟିଭ ହୋଇଯାଇପାରେ, ଯାହାଦ୍ୱାରା ଆପଣ ଆଇଟିଆର୍ ରିଫଣ୍ଡ, ରସିଦ ଓ ବିଭିନ୍ନ ବ୍ୟାଙ୍କିଂ ସୁବିଧା ପାଇପାରିବେ ନାହିଁ। ଏହା ସହ ପାନ୍ କାର୍ଡ ନିଷ୍କ୍ରିୟ ହେବା ଯୋଗୁଁ ଅନେକ ସରକାରୀ ସୁବିଧାର ଲାଭ ପାଇବାରୁ ବି ବଞ୍ଚିତ ହୋଇପାରନ୍ତି। ମହଙ୍ଗା ହୋଇଯିବ କାର୍। 2026ରେ ନୂଆ କାର୍ କିଣିବାକୁ ପ୍ଲାନ୍ କରିଛନ୍ତି କି? ତାହେଲେ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, କାରଣ 2026 ଜାନୁଆରୀରୁ ଅଟୋମୋବାଇଲ କମ୍ପାନୀଗୁଡ଼ିକ ନିଜର କାର୍ ଦାମ ବଢ଼ାଇବାକୁ ଚିନ୍ତା କରୁଛନ୍ତି। ହୋଣ୍ଡା ଗାଡ଼ିର ଦାମ 1ରୁ 2% ବଢ଼ିପାରେ। ମର୍ସିଡିଜ୍ ବେଞ୍ଜ ଭଳି ବ୍ରାଣ୍ଡେଡ୍ କାର୍ ମୂଲ୍ୟ 2ରୁ 3% ବଢ଼ିପାରେ। ନିସାନ, ବିଏମ୍ଡବ୍ଲ୍ୟୁ କାର୍ 3% ଯାଏ ମହଙ୍ଗା ହୋଇପାରେ। ଅଷ୍ଟମ ବେତନ କମିଶନ ଲାଗୁ। ନୂଆ ବର୍ଷର ପ୍ରଥମ ଦିନକୁ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନଭୋଗୀମାନେ ଅତି ଉତ୍ସାହର ସହ ଅପେକ୍ଷା କରିଛନ୍ତି, କାରଣ ସରକାର 2026 ଜାନୁଆରୀ 1ରୁ ଅଷ୍ଟମ ବେତନ କମିଶନ ଲାଗୁ କରିପାରନ୍ତି। ଯଦିଓ ଏହାକୁ ଲାଗୁ କରିବାକୁ ଅଧିକ ସମୟ ଲାଗିପାରେ, କିନ୍ତୁ ଅଷ୍ଟମ ବେତନ କମିଶନ ଲାଗୁ ହେବା ପରେ କର୍ମଚାରୀଙ୍କ ଦରମା ଓ ପେନ୍ସନ୍ 2026 ଜାନୁଆରୀ 1ରୁ ହିସାବ କରି ଦିଆଯିବ। କହି ରଖୁଛୁ କି, ସପ୍ତମ ବେତନ କମିଶନର ଅବଧି ଡିସେମ୍ବର 31ରେ ଶେଷ ହେଉଛି। ଇପିଏଫ୍ଓ ନିୟମରେ ବଡ଼ ପରିବର୍ତ୍ତନ। ଇପିଏଫ୍ଓ ଟଙ୍କା ଉଠାଣ ଏକ ବଡ଼ ଜଟିଳ ପ୍ରକ୍ରିୟା। ହେଲେ ନୂଆ ବର୍ଷରୁ ପିଏଫ୍ ଟଙ୍କା ଉଠାଇବା ପୂର୍ବାପେକ୍ଷା ଅଧିକ ସରଳ ହୋଇଯିବ। ପୂର୍ବରୁ ଥିବା 13ଟି ଭିନ୍ନ ଭିନ୍ନ ସର୍ତ୍ତ ବଦଳରେ ପିଏଫ୍ ଉଠାଣ ପାଇଁ କେବଳ ତିନୋଟି ମୁଖ୍ୟ ବର୍ଗ ରଖାଯାଇଛି, ଯେପରିକି ଜରୁରୀ ଆବଶ୍ୟକତା, ଘର ସହ ଜଡ଼ିତ ଖର୍ଚ୍ଚ ଓ ବିଶେଷ ପରିସ୍ଥିତି, ଯାହାଦ୍ୱାରା ମେଡିକାଲ ଇମର୍ଜେନ୍ସି କିମ୍ବା ବିବାହ ସମୟରେ ତୁରନ୍ତ ପିଏଫ୍ ଟଙ୍କା ଉଠାଇବା ପାଇଁ ଅଯଥା ଝିଞ୍ଝଟ ରହିବନି। ବ୍ୟାଙ୍କିଂ ଓ ଟ୍ୟାକ୍ସ ସହିତ ଜଡ଼ିତ ନିୟମ। 2026ରେ ବ୍ୟାଙ୍କିଂ ଓ ଇନକମ୍ ଟ୍ୟାକ୍ସ ସହିତ ଜଡ଼ିତ ଅନେକ ନିୟମ ବଦଳିପାରେ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ବା ଆଇଟିଆର୍ ଫର୍ମରେ ଏଣିକି ଅଧିକ ବିବରଣୀ ଦେବାକୁ ପଡ଼ିପାରେ। ଏପ୍ରିଲ 2026ରୁ କ୍ରେଡିଟ୍ ସ୍କୋର କେବଳ 7 ଦିନରେ ଅପଡେଟ୍ ହୋଇଯିବ, ଯାହାକି ପୂର୍ବରୁ 15 ଦିନ ଲାଗୁଥିଲା। 2026 ଜାନୁଆରୀରୁ state bank, Punjab national bank, HDFC ଭଳି ବ୍ୟାଙ୍କଗୁଡ଼ିକର ଋଣ ସୁଧହାର କମିବ। ସେହିପରି ନୂଆ ବର୍ଷରୁ ନୂଆ ଫିକ୍ସଡ ଡିପୋଜିଟ୍ ସୁଧହାର ମଧ୍ୟ ଲାଗୁ ହେବ। ବଦଳିବ ଏଲପିଜି ସିଲିଣ୍ଡର ଦର। ତୈଳ କମ୍ପାନୀଗୁଡ଼ିକ ପ୍ରତି ମାସରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର ପରିବର୍ତ୍ତନ କରିଥାନ୍ତି। ତେଣୁ ଜାନୁଆରୀ 1ରୁ ଏଲପିଜି ସିଲିଣ୍ଡର ଦାମରେ ହ୍ରାସ କିମ୍ବା ବୃଦ୍ଧି ଘଟିପାରେ, ଯାହାର ପ୍ରଭାବ ଆପଣଙ୍କ ରୋଷେଇ ବଜେଟ୍ ଉପରେ ପଡ଼ିବ। ସିଏନ୍ଜି, ପିଏନ୍ଜି ଓ ଏଟିଏଫ୍ ଦାମ। ନୂଆ ବର୍ଷରୁ ରନ୍ଧନ ଗ୍ୟାସ୍ ସହ ସିଏନ୍ଜି, ପିଏନ୍ଜି ଓ ଏୟାର ଟର୍ବାଇନ୍ ଫୁଏଲ୍ ବା ଏଟିଏଫ୍ ଦର ବି ବଦଳିପାରେ। ଏଟିଏଫ୍ ଦାମ ବଦଳିବା ଅର୍ଥ ସିଧାସଳଖ ବିମାନ ଯାତ୍ରା କରୁଥିବା ଯାତ୍ରୀଙ୍କ ପକେଟ୍ ଉପରେ ପ୍ରଭାବ ପକାଇବ। Bureau report, OTV.